ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଗଲୁଣୁ ମାର୍କେଟରେ। ଆଜି ହେଉଛି ଗଣେଶ ପୂଜା, ତେଣୁ ଆମେ ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଲୁ। ଆଗରେ ବହୁତ ସୁନ୍ଦର ପ୍ୟାଣ୍ଡାଲ ହେଇଛି, ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବା। ଚାଲନ୍ତୁ ଚାଲନ୍ତୁ ଯିବା ଆଗକୁ ଆଗକୁ ଆଉ ଦେଖିବା କେମିତି ପ୍ୟାଣ୍ଡାଲ ହେଇଛି। ଆଉ ବର୍ଷା ବି ଆସିଗଲାଣି ଏବେ ଟିକେ ଟିକେ, ଦେଖାଯାଉ କ'ଣ ହେଉଛି।
ଆପଣମାନଙ୍କୁ ବି ମୁଁ ଦେଖେଇବି ପେଣ୍ଡାଲ ସବୁ କେତେ ସୁନ୍ଦର ହେଇଛି।
ଚାଲନ୍ତୁ ଯିବା ଆଗକୁ ଆଗକୁ। ଏପଟେ ବି ଗୋଟେ ପୂଜା ମଣ୍ଡପ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରାସ୍ତାରେ ବହୁତ ସୁନ୍ଦର ଲାଇଟରେ ଡେକୋରେଟ୍ ହେଇଛି। ପାଖକୁ ଯିବା, ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗିଲାଣି, ଦେଖିବା କେମିତି ସଜା ହେଇଛି। ଏବେ ଆମେ ପାଖାପାଖି ପହଞ୍ଚିଗଲୁଣୁ। ଦେଖନ୍ତୁ, ରାସ୍ତା ସାଇଡ଼ରେ କେତେ ସୁନ୍ଦର ଡେକୋରେଟ୍ ହେଇଛି ଲାଇଟ୍ରେ। ଏଇଠି ସବୁ ଫଟୋ ସୁଟ୍ କରୁଛନ୍ତି ସମସ୍ତେ। ଏଇଠି ମଣ୍ଡପ, ଆମେ ଏଇଠି ଓହ୍ଲେଇବା ଏବେ। ଏଠି ଗାଡ଼ି ରଖିକି ଯିବା ଭିତରକୁ, ଦେଖିବା। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆସନ୍ତୁ, ଆପଣମାନଙ୍କୁ ବି ଦେଖାଉଛି କେତେ ସୁନ୍ଦର ଏଇ ଭିତରେ ସଜା ହେଇଛି, ଡେକୋରେଟ୍ ହେଇଛି। ୱାଓ, ବହୁତ ସୁନ୍ଦର ଡେକୋରେଟ୍ ହେଇଛି ୟା ଭିତରେ। ଦେଖନ୍ତୁ କେତେ ଭିଡ଼ ଅଛି, ସମସ୍ତେ ପୁରା ଖୁସିରେ ଫଟୋ କ୍ଲିକ୍ କରୁଛନ୍ତି। ୟା ଭିତରକୁ ତ ଆସିକି ଯିବା ପାଇଁ ଇଚ୍ଛା ହେଉନାହିଁ। ଚାଲନ୍ତୁ ପାଖକୁ ପାଖକୁ ଯିବା। ବାପା ଗଣେଶଙ୍କର ମୂର୍ତ୍ତି ବି ବହୁତ ବଡ଼ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଗଣେଶଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି ଆଉ ଉପରୁ ବି କେତେ ସୁନ୍ଦର ଡେକୋରେଟ୍ ହେଇଛି ପୁରା ଲାଇଟିଂରେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗଣେଶଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଦେଖନ୍ତୁ ଆପଣମାନେ ବି, ବହୁତ ସୁନ୍ଦର ଦେଖାଯାଉଛି। ନେହାମା ତାଙ୍କ ବାପାଙ୍କ ସାଙ୍ଗରେ ବୁଲୁଛନ୍ତି। ସେ ପୁରା ବହୁତ ଖୁସି ଭିତରକୁ ଆସିକି।
ଦେଖନ୍ତୁ, ବାପା କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ବଢିଆ ସଜ ହେଇଛି, ବହୁତ ବଢିଆ ସଜସଜି ହେଇଛି, ଡେକୋରେଟ ବହୁତ ସୁନ୍ଦର ଲାଗୁଛି।
ଇଚ୍ଛା ତ ନଥିଲା ଆସିବା ପାଇଁ, କିନ୍ତୁ ଆମେ ଆଉ ଗୋଟେ ଜାଗାରେ ଦେଖିବା କେମିତି ପେଣ୍ଡାଲ ହେଇଛି। ଏବେ ଆମେ ଏଠୁ ବାହାରକୁ ଯାଉଛେ। ଦେଖନ୍ତୁ, ବାହାରକୁ ମଧ୍ୟ ବହୁତ ସୁନ୍ଦର ହେଇଛି ସଜା। ଏଠି ସମସ୍ତେ ବାହାରେ ଫଟୋ କ୍ଲିକ୍ କରୁଛନ୍ତି। ଫାଷ୍ଟ ଗେଟ୍ରେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ବାହାରୁ ବି। ଗେଟ୍ ଏଣ୍ଟ୍ରି ବି ପେଣ୍ଡାଲ କେତେ ସୁନ୍ଦର ହେଇଛି। ଏଠି ସବୁ ଖେଳନା ବି ଅଛି ପିଲାମାନଙ୍କ ପାଇଁ ଆଉ ରାସ୍ତାରେ ବି ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ଏବେ ଚାଲନ୍ତୁ ଆଗକୁ ଦେଖିବା। ବର୍ଷା ବି ଆସିଗଲାଣି। ଚାଲନ୍ତୁ ଆମେ ଆଉ ଗୋଟେ ଜାଗାକୁ ଯିବା ଦେଖିବା ପାଇଁ। ଚାଲନ୍ତୁ ଯିବା ଆମେ ଆଉ ଗୋଟେ ଜାଗାକୁ ଆଗକୁ ଟିକେ ଦେଖିବା ପାଇଁ ପେଣ୍ଡାଲ। ବର୍ଷା ବି ଆସିଗଲାଣି, ଦେଖାଯାଉ ଯାଇ ହେଉଛି ନା ହେଉନି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣି ଆଉ ଗୋଟେ ପେଣ୍ଡାଲରେ। ସତରେ ବର୍ଷା ବି ଆସିଗଲାଣି ଆଉ ଏଠି ବହୁତ ସୁନ୍ଦର ବି ହେଇଛି, କିନ୍ତୁ ସିମ୍ପଲ୍ ତରିକାରେ ହେଇଛି। ବର୍ଷା ପାଇଁ ଆଉ ଆଗକୁ ଯାଇ ହେଲା ନାହିଁ ପେଣ୍ଡାଲ ଦେଖି, ତେଣୁ ଆମେ ପଳେଇ ଆସିଲୁ କିଛି କିଣାକିଣି କରିବା ପାଇଁ। ଦେଖନ୍ତୁ, ନେହାମା କେମିତି ଆଗରେ ଆଗରେ ଚାଲିଛନ୍ତି କ'ଣ ସପିଂ କରିବା ପାଇଁ। କ'ଣ କିଣିବ ସାନମା? ସେ କହିଲାଣି କି ମୁଁ ସାର୍ଟ କିଣିବି। କ'ଣ ସାର୍ଟ କିଣିବ?
ଦୌଡ଼ନି ମା, ପଡ଼ିଯିବ, ରୁହ ରୁହ ମା, ଦୌଡ଼ନି।
ଚାଲ। ଦୌଡ଼ିକି ଆସନି। ଦେଖ କେମିତି ଦୌଡ଼ିକି ଗଲ ଆଉ ପଡ଼ିଲ। ଆସୁ ଆସୁ ସେ ଫ୍ରେଣ୍ଡସିପ୍ କରିସାରିଲାଣି ନାହିଁ, ସେ କାର୍ଟୁନ୍ ସବୁର ହାତ ଧରିକି ନାଇଁ ଟାଣିଲାଣି।
ସବୁ ଟାଣିକି ବସି ଯାଉଛ କ'ଣ ପାଇଁ?
ଚାରିଆଡ଼ୁ ସବୁ ଜିନିଷ ଟାଣି ପକାଉଛି, ବହୁତ ପରିଶାନ କରିସାରିଲାଣି ନାଇଁ। ଦୌଡ଼ିଲା ସେ ଭିତରେ ସବୁବେଳେ ଏଠି ସେଠି ଟାଣି ପକେଇଲାଣି। ଦେଖନ୍ତୁ ସବୁ କେମିତି।
ଗାଡ଼ି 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 ଡଲୁକୁ ନେଇକି କୁଣ୍ଡେଇ ପକେଇଛି। ଏଇଟା ନିଅ, ଏଇଟା ନବା, ଏଇଟା ନବନି। ଏ ଯା, ଏଇଟା ନବନି।
ଦେଖନ୍ତୁ ସବୁ କେମିତି ଡଲ୍ ସବୁ ଟାଣି ପକାଉଛନ୍ତି।
ଦେଖ ସେ କେମିତି।
ଦେଖନ୍ତୁ କେମିତି ଡଲୁ ଡଲୁ ଟାଣି ପକେଇଲାଣି।
କେଉଁଟା ନେବ, କେଉଁଟା ରଖିବ, ସେ ବିଲକୁଲ ବି କିଛି ଜାଣିପାରୁନି। ୟାକୁ ଆମେ ଏଇଠୁ ଏବେ ନେଇକି ଯିବା, ବହୁତ ପରିଶାନ କରିସାରିଲାଣି।
ରଖିଦିଅ।
ଏବେ ଆମର କିଣାକିଣି ସରିଲା। ବାହାରେ ବି ବର୍ଷା ଛାଡ଼ିଗଲାଣି। ଏବେ ଆମେ ଯିବା ବାହାରିଲୁ। ଦେଖିବା ଆଗରେ କିଛି କ'ଣ ଖାଇବା ପାଇଁ ଯଦି ମିଳିବ। ବୁଲି ବୁଲି ବହୁତ ଭୋକ ଲାଗିଗଲାଣି। ଚାଲ। ରାସ୍ତାରେ ଦେଖନ୍ତୁ, ଆଉ ଗୋଟେ ମଣ୍ଡପ ହେଇଛି, ଆମେ କିନ୍ତୁ ଯାଇପାରିଲୁ ନାହିଁ।
ବୁଲି ବୁଲି ଥକି ଯାଇଛି, ଟିକେ ଖାଇଦେବା କିଛି କେକ୍। ଚାଲନ୍ତୁ, କେକ୍ ସପ୍ ଯିବା।
କ'ଣ ଖାଇବା କ'ଣ?
ବଟର
ଦେଖନ୍ତୁ, ନେହାମା କ'ଣ ଖାଇବେ ବୋଲି ତାଙ୍କ ବାପାଙ୍କୁ କହୁଛନ୍ତି, କେକ୍ ଖାଇବେ।
ଖାଇବା ବର୍ଗର କେକ୍, ଷ୍ଟ୍ରବେରୀ।
ନେହାମା କହିଲେଣି ଆଇସ୍କ୍ରିମ୍ ବି ଖାଇବେ।
ଭେନିଲା ପଞ୍ଚ।
ଦେଖନ୍ତୁ, ନେହାମାଙ୍କ ପାଇଁ କେକ୍ ଆସିଗଲା ଆଉ ସେ ବସିଗଲା ଖାଇବା ପାଇଁ କେକ୍।
କ'ଣ ଖାଉଛ ସନା? ସନା, ଭ୍ୟାନିଲା ପଞ୍ଚ। ଏଇଟା ହେଉଛି ବଟର ଚକୋ, ଏଇଟା ଭ୍ୟାନିଲା ପଞ୍ଚ। ସନା ଖାଉଛି vanilla punch. Ice cream, ice cream ଖାଇବନି? Ice cream.
Test ଲାଗୁଛି ନା ମା, ଟେଷ୍ଟ?
ଟେଷ୍ଟି ଟେଷ୍ଟି।
ମୋତେ ସେ ଖାଇବା ପାଇଁ କହୁଛନ୍ତି।
ଏବେ ଖିଆ ଖୁଇ ସରିଲା, ଏବେ ଯିବା ଘରକୁ ସମସ୍ତେ। ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। Bye bye, bye bye, bye bye, bye bye.